ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସକାଳ ସକାଳ ଆପଣମାନଙ୍କୁ ଶୁଭ ସକାଳ। ସୁରେଖା ସୁଧାଙ୍କୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଜି ସାଙ୍ଗମାନେ ବ୍ଲଗ୍ କିଛି ବି ନାହିଁ, କିଛି ବି କରିବା ପାଇଁ ଇଚ୍ଛା ହିଁ ନାହିଁ। ଆଜି ଠାକୁର ଗୋଟେ ଭଜନ ମୁଁ ଗାଇକି ଆପଣମାନଙ୍କୁ ଶୁଣେଇବି। ମନ୍ଦାର ମାଳିନୀ ମା ସିନ୍ଦୁରମୟୀ, ସେଇ ଭଜନଟା ଆପଣମାନଙ୍କୁ ଶୁଣେଇବି। କେମିତି ଲାଗୁଛି ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ତ ସାଙ୍ଗମାନେ, ଫ୍ୟାନ୍ଟା ଲାଗିଲେ ସାଉଣ୍ଡ କାରଣ ହେଇଯିବ, ତ କପିରାଇଟ୍ ଆସିଯିବ, ସେଥିପାଇଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ତ ଝାଳ ଦେଖନ୍ତୁ କେତେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମାଲୋ ତୋତେ ଡାକୁଛି କେତେ, ମାଲୋ ତୋତେ ଡାକୁଛି କେତେ ଆତୁର ହୋଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦିରେ ବସିଛୁ କି ପାଷାଣ ହୋଇ, ମୋହରି ଡାକ ତତେ ଶୁଭୁ କି ନାହିଁ। ମନ୍ଦିରେ ବସିଛୁ କି ପାଷାଣ ହୋଇ, ମୋହରି ଡାକ ତତେ ଶୁଭୁ କି ନାହିଁ। ଜଣେ ଦୀନହୀନ ଜନମ ଦୁଃଖୀ, ମୋହରି ଦୁଃଖକୁ କି ପାରୁନୁ ଦେଖି। ମାଲୋ ତୋତେ ଡାକୁଛି କେତେ, ମାଲୋ ତୋତେ ଡାକୁଛି କେତେ ଆତୁର ହୋଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ମା ସାହେବୁ ତୁ। ଆସରା କରିଛି ମା ତୋ ନାମକୁ, ବିପଦେ ଆପଦେ ମା ସାହେବୁ ତୁ। ତୋ ପାଦେ ଦେଇଛି ମୋ ଜୀବନ ଡୋରି, ଏ ଭାବ ସଂସାରୁ ମା କରିବ ପାରି। ଜାଣିଛି କେତେ ଶୁଣିବୁ ଡାକ, ଜାଣିଛି କେତେ ଶୁଣିବୁ ଡାକ, ମାଲୋ ତୁହି। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ମାଲୋ ତୋତେ ଡାକୁଛି କେତେ, ମାଲୋ ତୋତେ ଡାକୁଛି କେତେ ଆତୁର ହୋଇ। ମନ୍ଦାର ମାଳିନୀ ମା ସିନ୍ଦୁର ମୁହିଁ, ଜଗତ ଜନନୀ ମା ହିଙ୍ଗୁଳାଇ। ଜୟ ମା ହିଙ୍ଗୁଳା। ଦେଖନ୍ତୁ ସାଙ୍ଗମାନେ, ତ କେତେ ତ ଝାଳ। ଠାକୁରଙ୍କ ଭଜନ ଗାଇବା ପାଇଁ କିଏ କାହାକୁ ବା ଭଲ ନ ଲାଗେ, କିନ୍ତୁ ଆପଣମାନେ ତ ଜାଣିପାରୁଥିବେ ମୋତେ ଥଣ୍ଡା, ମୋ ଭଏସ୍ ବି ଆପଣମାନେ ଜାଣିପାରୁଥିବେ। ମୁଁ ଏତେ ତ ଠାକୁର ଆଜି କିଛି ହିଁ ବ୍ଲଗ୍ ବନେଇନି, କହିଲି ଏଇ ଭଜନଟାକୁ ଗାଇଦେବି। ତ ଭଜନଟା କେମିତି କ'ଣ ଆପଣମାନଙ୍କୁ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ, ତ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ଆପଣମାନଙ୍କୁ ମୋର ନମସ୍କାର ରଖୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହବ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ନମସ୍କାର, ବାଏ ବାଏ। ତ ଝାଳରେ ଉବୁଟୁବୁ ହେଇକି ରହିଛି, ତ ଫ୍ୟାନ୍ଟା ପଟା ଲାଗିଛି ସାଙ୍ଗେ ସାଙ୍ଗେ ବାକି ଟିକେ ଶବ୍ଦ ହେଉଛି, ଆମେ ଜୋର ଜୋରରେ କହିବି। ଆଉ ତ ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆପଣମାନେ ନିଶ୍ଚିତ ଭାବରେ ଗୀତ ଶୁଣିଲେ ଆପଣମାନଙ୍କୁ ଭଲ ଲାଗିବ। ତ ମାଆଙ୍କ ଯାତ୍ରା ଆସୁଛି 11 ତାରିଖରେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
ତ ଆମର ବିଶ୍ୱରେ ପ୍ରସିଦ୍ଧ ତାଳଚେରରେ ଗୋପାଳଗଡ଼ ଠାରେ ମାଆଙ୍କର ଯାତ୍ରା ହେବ, 9 ଦିନ ଧରି ଆରମ୍ଭ ହେବ। ତ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ଓଡ଼ିଶାବାସୀ ସମସ୍ତେ ଯାତ୍ରା ଦେଖିବା ପାଇଁ ଆସିବେ, ମା ହିଙ୍ଗୁଳାଙ୍କ ଯାତ୍ରା ଦେଖିବା ପାଇଁ ଆସିବେ। ମୁଁ ବି ଯିବି, ଆପଣମାନେ ସମସ୍ତେ ଆସନ୍ତୁ ଆଉ ସେଠି ମାଆଙ୍କ ଦର୍ଶନ କରି ସମସ୍ତେ ଭଲରେ ଭଲରେ ଫେରନ୍ତୁ, ହେଲା। ଆଉ କେମିତି କ'ଣ ଲାଗିଲା ମୋତେ ମାଆଙ୍କର ଯେଉଁ ଭଜନଟି ଗାଇଲି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କହିବେ, ହେଲା। ମୁଁ ଏତେ ସାରା ଆଜି ମାନେ ଯେଉଁ ଝାଳ ଝୁଳା ହେଇକିନା ଆଜି ଭଜନ ଟିକେ ଗାଇଛି, କିନ୍ତୁ ମାଆଙ୍କ ଭଜନ ମୋତେ ସମସ୍ତଙ୍କର ଭଜନ ଗାଇବା ପାଇଁ ଭଲ ଲାଗେ। ମୋ କଣ୍ଠସ୍ୱର ହଉ କି ନ ହଉ, କିନ୍ତୁ ମୁଁ ଯେତେବେଳେ ହିଁ ଗୁଣୁଗୁଣୁ ହେଇ କିଛି ଯେ କାମ ନଥିବ, ମୁଁ ଗୁଣୁଗୁଣୁ ହେଇ ଗାଏ। ଆଉ ଭଲ ଲାଗୁ ବି ନ ଲାଗୁ, ମୋ ମାଆଙ୍କର ହିଁ ଭଜନଟି ଗାଏ। ସତ କଥା, ମାଆଙ୍କ ତ ମୋର ଆଗ, ମୁଁ ପ୍ରଥମେ କିନା ମୁଁ ମା ସବୁଠୁ ମାଆଙ୍କର ମାନେ ସକାଳୁ ଧୂପ ସନ୍ଧ୍ୟା ନଦେଲେ ମୁଁ କିଛି ପାଣି ଟିକେ ମାନେ ପିଏନି। ତ ଏମିତିକା ସାଙ୍ଗମାନେ କଥା। ଆଉ ଆପଣମାନେ ସମସ୍ତେ, ଆପଣମାନଙ୍କ ନିମନ୍ତ୍ରଣ ରହିଲା। ଆଉ ଲମ୍ବା ଭିଡ଼ିଓ ବି ହେଇଯିବ। ଆପଣମାନଙ୍କୁ ରଖୁଛି, ବାଏ।